ଆଚ୍ଛା ଦେବଯାନୀ, ମୁଁ ଶୁଣିଛି ତମର ଜଣେ ଭ୍ୟାଲେଣ୍ଟାଇନ୍ ଅଛନ୍ତି ବୋଲି, ଏଇଟା ସତ ନା ମିଛ?
ମୁଁ ବି ସେୟା ଶୁଣିଛି।
କିନ୍ତୁ କେହି ନାହାନ୍ତି ନା ଅଛନ୍ତି ତମେ କହୁନ, ଲୁଚଉଛ?
କହିବି କେମିତି ଗୋଟେ
ମାନେ ସିକ୍ରେଟ ରଖୁଛ, ବାହା ହେଲା ପରେ ରିଭିଲ୍ କରିବ ମାନେ ତ?
ସିକ୍ରେଟ ସେମିତି କିଛି ନାହିଁ। ମୁଁ ଆକ୍ଚୁଆଲି ଲାଇଫ୍ ପାର୍ଟନର କହିବି ଏକାଥରେ ମ୍ୟାରେଜ୍ ହେଲା ପରେ ତାକୁ କହିବି, ହଁ, ଇଏ ହେଉଛି ମୋ ଲାଇଫ୍।
ହଁ, ବାହା ହେବା ପୂର୍ବରୁ ଆମେ ଶୁଣିଛୁ ଗୋଟେ କିଏ ଭ୍ୟାଲେଣ୍ଟାଇନ୍ ତମର ଅଛି।
ମୁଁ ବି ସେୟା ଶୁଣୁଛି, ବଟ୍ ପତା ନାହିଁ କ'ଣ ଘଟଣା।
ମୁଁ କିନ୍ତୁ ପ୍ରୁଫ୍ ରଖିଛି, ଦେଖେଇବି?
ହଁ, ପ୍ଲିଜ୍ ଦେଖେଇଲ। ଯଦି ଦେଖେଇଦେବ ଆଜି ଏଇ କନକ ନ୍ୟୁଜ୍ ମାଧ୍ୟମରେ, ତାହେଲେ ମାନିଯିବି ତମକୁ। ଦେଖାଅ।
ଆଉ ମୁଁ ଚାହୁଁନି ତମ ମନ ଦୁଃଖ କରିବା ପାଇଁ, ସୋ
ସମ୍ବିତ ଛିଡ଼ା ହେବା ପାଇଁ ବି ଗୋଟେ ଦରକାର।
ଆଉ ତମେ କୁହ।
ମୋର ତ ଭ୍ୟାଲେଣ୍ଟାଇନ୍ ମିଳିଯାଇଛି, ବାହା ହେଇଯାଇଛି ପା।
ହଁ, ଅବଭିୟସଲି ମିଳିଯାଇଛନ୍ତି, ବଟ୍ ତମେ କିଛି ସ୍ପେଶାଲ ଏବେ ବାହାଘର ପୂର୍ବରୁ କ'ଣ କରୁଥିଲ ଭ୍ୟାଲେଣ୍ଟାଇନ୍ସ ଡେ ସ୍ପେଶାଲ, ଆଉ ବାହାଘର ପରେ କ'ଣ କରିବ? ମୁଁ ଶୁଣିଛି ବାହାଘର ପରେ ସବୁ ଚେଞ୍ଜ ହେଇଯାନ୍ତି, ବାରମ୍ବାର ଶୁଣେ ଏଇଟା।
ତମକୁ ଲାଗୁଛି ମୁଁ ଚେଞ୍ଜ ହେଇଯାଇଛି?
ମତେ ତ ଲାଗେନି ସମ୍ବିତ କେବେ ଚେଞ୍ଜ ହବ, ବଟ୍ ତମେ କ'ଣ କରିଛ ସ୍ପେଶାଲ?
ଆଚ୍ଛା, ମୁଁ ଚେଞ୍ଜ ହେଲେ ଭଲ ଲାଗେ ନା ଭଲ ଲାଗିବ ନା ଏମିତି ଯେମିତି ଅଛି ସେମିତି ରହିଲେ?
ଯେମିତି ଅଛ ସେମିତି ରୁହ।
ଚେଞ୍ଜ ହେବିନି କେବେ ମୁଁ। ହଉ, ଧନ୍ୟବାଦ। ଚେଷ୍ଟା କରିବି ମୁଁ ଚେଞ୍ଜ ନ ହେବା ପାଇଁ।
ହଁ, ବଟ୍ ତମେ ସ୍ପେଶାଲ କ'ଣ ରଖିଛ କୁହ ବଚ୍ଚି ପାଇଁ?
ସ୍ପେଶାଲ ପା ଦୁଇଟା।
ସେ ଆକ୍ଚୁଆଲି ତାଙ୍କ ମାନେ ୱାଇଫକୁ ବହୁତ ପ୍ୟାର ସେ ବଚ୍ଚି ଡାକନ୍ତି।
ସୋ ଭ୍ୟାଲେଣ୍ଟାଇନ୍ ପା ମୋର ଦୁଇଟା, ଗୋଟେ ଫିଲ୍ମ, ଗୋଟେ ଭ୍ୟାଲେଣ୍ଟାଇନ୍ ଯାହାକୁ ମୁଁ ବାହା ହେଇଛି। ସୋ ଏ ବର୍ଷ ଦୁଇଟା ଭ୍ୟାଲେଣ୍ଟାଇନ୍ ସହିତ ମୋର ଭ୍ୟାଲେଣ୍ଟାଇନ୍ ଡେଟା କଟିବ ଆଉ।
ଆଉ ସୁଇଟ୍, ମୋର ସେଠି ଭ୍ୟାଲେଣ୍ଟାଇନ୍ସ ଡେ ସ୍ପେଶାଲ ମାନେ ହେଇଯାଇଛି ଆଜି ସୁଟ୍ରେ ରହିକି। ଆଉ ଯେମିତି କହିଥିଲି, ଆଜି ସୁଟ୍ରେ ବହୁତ ସ୍ପେଶାଲ ମୋମେଣ୍ଟ ହେଇଥିଲା। ଭ୍ୟାଲେଣ୍ଟାଇନ୍ସ ଡେ ମୁଁ ସେଲିବ୍ରେଟ୍ କଲି କିଛି କିଛି ଛୋଟ ଛୋଟ ଛୁଆମାନଙ୍କ ସାଙ୍ଗରେ। ସେମାନେ ଆସିକି ମୋତେ ବହୁତ ଗୁଡ଼ା ରୋଜେସ୍ ଦେଲେ, ଫ୍ଲାୱାର୍ସ ଦେଲେ। ମୋର ସେଠି ରୋଜ୍ ଡେ ହେଇଗଲା, ହଗ୍ ଡେ ହେଇଗଲା, କିସ୍ ଡେ ହେଇଗଲା, ଭ୍ୟାଲେଣ୍ଟାଇନ୍ସ ଡେ ସ୍ପେଶାଲ ହେଇଗଲା। ତ ସେଇ ମୋମେଣ୍ଟସକୁ ମୁଁ କ୍ୟାପଚର୍ କଲି and this is a special moment for me.
ବଢ଼ିଆ। ସୋ ଆପଣମାନେ ବି ପ୍ଲିଜ୍ ଯେଉଁମାନେ ଭ୍ୟାଲେଣ୍ଟାଇନ୍ସ ଯାହାର ଅଛନ୍ତି ତାଙ୍କ ସହିତ ମନାନ୍ତୁ, ଦିନଟି କଟାନ୍ତୁ।
ହଁ,
କେବଳ ତାଙ୍କ ସହିତ ନୁହଁ, ନିଜ ଘର ଲୋକ, ପରିବାର, ଫ୍ୟାମିଲି, ତାଙ୍କ ସବୁ ଆପଣଙ୍କର ପ୍ରିୟ ସାଙ୍ଗସାଥି, କେବଳ ଆଜି ବୋଲି ନୁହଁ, 365 ଡେଜ୍ ମନାନ୍ତୁ।
Valentine's Day, exactly.
Thank you so much.
Valentine's Day is not for only couples. Valentine's Day ଗୋଟେ ଖୁସିର ଗୋଟେ ସେଲିବ୍ରେସନ, ଗୋଟେ ହଁ ଗୋଟେ ଗୋଟେ ସିରିଜ ଥାଏ, ଗୋଟେ ହଗ୍ ଡେ, ଲଭ୍ ଡେ, କିସ୍ ଡେ, ଏଗୁଡ଼ା ସବୁ। ତ ଗୋଟେ ଭ୍ୟାଲେଣ୍ଟାଇନ୍ସ ଡେ ଫ୍ୟାମିଲି ସାଙ୍ଗରେ ନୁହଁ, ଖାଲି କପଲ୍ସ ମାନଙ୍କ ସାଙ୍ଗରେ ନୁହଁ, ଫ୍ୟାମିଲି, ଫ୍ରେଣ୍ଡସ୍, ଏଭ୍ରିୱାନ୍, ସମସ୍ତଙ୍କ ସାଙ୍ଗରେ ଗୋଟେ ସେଲିବ୍ରେସନ, ଗୋଟେ ଖୁସିର ଗୋଟେ ମୁହୂର୍ତ୍ତକୁ ଆମେ କ୍ୟାପଚର କରିବା ଆଉ ଗୋଟେ ସ୍ପେଶାଲ କରିବା। ତ ଏଇ ସ୍ପେଶାଲ ଯେମିତି କହିଲେ ସବୁଦିନ ରହିବା ଉଚିତ ସ୍ପେଶାଲ ମୋମେଣ୍ଟସ୍, କିନ୍ତୁ ଏଇଟା ଟିକେ କିଛି ଖାସ୍ ହୁଏ ଆଉ ଖାସ୍ ମୋମେଣ୍ଟଟାକୁ ଆପଣମାନେ କ୍ରିଏଟ୍ କରନ୍ତୁ କପଲ୍ସ ମାନେ।